ଆମ ସହିତ ଅଛନ୍ତି ଜଣେ ଏମିତିଆ ଚୌକିଦାର ଯେ ଗତ କିଛି ଦିନ ପୂର୍ବେ ଶାସକ ଦଳରେ ଥିଲେ, ଅର୍ଥାତ୍ ବିଜୁ ଜନତା ଦଳର ଗୋଟିଏ ସକ୍ରିୟ ସିପାହୀ ହୋଇଥିଲେ। ବର୍ତ୍ତମାନ ସେ ଚୌକିଦାର ସାଜିଛନ୍ତି। ନବରଙ୍ଗପୁର ଲୋକସଭା ଆସନରୁ ପୁନର୍ବାର ଟିକଟ ମଧ୍ୟ ପାଇଛନ୍ତି ଭାରତୀୟ ଜନତା ଦଳରେ। ଆମ ସହିତ ଅଛନ୍ତି ବଳଭଦ୍ର ମାଝୀ। ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଆଚ୍ଛା ବଳଭଦ୍ର ମାଝୀ ବାବୁ, ସ୍ୱାଗତ। ପ୍ରଥମେ କେମିତି ଚାଲିଛି ଚୌକିଦାରୀ, ପ୍ରଥମେ ଜାଣିବା।
ଆମର ପ୍ରଧାନ ଚୌକିଦାର ତ ଦିଲ୍ଲୀରେ ଅଛନ୍ତି ଏବଂ ଆମକୁ ସମସ୍ତ ଯେତେ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାକୁ ଗୋଟେ ଗୋଟେ ଚୌକିଦାର ଭାବରେ ନିୟୋଜିତ କରିଛନ୍ତି। ପ୍ରତି କ୍ଷେତ୍ରରେ, ପ୍ରତି ଗାଁରେ, ପ୍ରତି ମହଲାରେ, ପ୍ରତି ବୁଥରେ ଯେମିତି ଭୋଟର ଚୌକିଦାରୀ ହେଉ ଏବଂ ସେ ଭୋଟର ଯେମିତି ଲୁଟପାଟ ନ ହେଉ, ଉଚିତ ଲୋକକୁ ଉଚିତ ଭୋଟ ଦିଅନ୍ତୁ, ଯଦ୍ୱାରା କି ଭାରତରେ ଗୋଟେ ସୁଶାସନ ଯେଉଁଟା ଚାଲିଛି ତାର ପୁଣି ପୁନରାବୃତ୍ତି ହେବ ଏବଂ ଭାରତ ବିକାଶ କରିବ।
ଦେଖନ୍ତୁ, ଆପଣ ଗତ 5 ବର୍ଷ ଧରି ବିଜୁ ଜନତା ଦଳରେ ଥିଲେ। ଆପଣ ଗୋଟେ ରେଲୱେ ବିଭାଗରେ ଜଣେ ଇଞ୍ଜିନିୟର ଭାବେ ସକ୍ରିୟ ଥିଲେ। ରମେଶ ମାଝୀ ଆପଣଙ୍କୁ ଦଳରେ ଆଣିଥିବା କଥା କୁହାଯାଉଛି। ତେବେ ଆପଣ ବିଗତ କିଛି ଦିନ ପୂର୍ବରେ କନକ ନ୍ୟୁଜ୍ର କାର୍ଯ୍ୟକ୍ରମରେ ଆପଣ କହୁଥିଲେ, ରଣଭୂମି କାର୍ଯ୍ୟକ୍ରମରେ, ବିଜୁ ଜନତା ଦଳରେ ଗଣତନ୍ତ୍ର ନାହିଁ। ହଠାତ୍ କେମିତି ଗଣତନ୍ତ୍ରହୀନ ହୋଇଗଲା ବିଜୁ ଜନତା ଦଳ ଏବଂ ବିଜେପି ଏତେ ସୁହାଇଲା ଆପଣଙ୍କୁ?
ନାଇଁ, ବିଗତ ପାଖାପାଖି ଦେଢ଼ ବର୍ଷ ପୂର୍ବେ ଯେତେବେଳେ ନବରଙ୍ଗପୁରର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ନ୍ୟୁଜ୍, ସେଟା କ'ଣ କୁହାଯାଏ, ମୁଁ ତ ଆପଏଣ୍ଟେଡ଼, ଇଲେକ୍ସନ୍ ହୋଇନଥିଲା। ଆମେ ଟିଭିରେ, ମୁଁ ଗୋଟେ ସିଟିଂ MP ହେଇକି ଟିଭିରେ ଜାଣୁଛି ଯେ ଅମୁକ ବ୍ୟକ୍ତି ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ହେଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଟ୍ରାଇବାଲ କାଉନସିଲର ଯେଉଁମାନେ ସଦସ୍ୟ ହେଲେ, ଚେୟାରମ୍ୟାନ୍ ହେଲେ, ସେମାନଙ୍କ ନାଁ ବି ସେ ଗଭର୍ଣ୍ଣମେଣ୍ଟରୁ ଆସିଲା ଯେ ଏମାନେ ଚେୟାରମ୍ୟାନ୍ ହେଲେ, ଏମାନେ ସଦସ୍ୟ ହେଲେ। କୌଣସି ଇଲେକ୍ସନ୍ ସିଲେକ୍ସନର କୌଣସି ପ୍ରୋସେସ୍ ହିଁ ନାହିଁ। ସେମିତି ବହୁତ ଗୁଡ଼ିଏ ପଦପଦବୀ ଏ ପ୍ରକାର ଚାଲିଛି ବିଜେଡ଼ିରେ ଏବଂ ଇଭିନ୍ ଶାସନ, ଟ୍ରାଇବାଲ କାଉନସିଲ ତ ଶାସନର ଭାଗ। ତେଣୁକରି
ଅର୍ଥାତ୍ ଆପଣଙ୍କର କହିବା କଥା ହେଉଛି ବିଜୁ ଜନତା ଦଳ ବହୁ ପୂର୍ବରୁ ଆପଣଙ୍କୁ ଅବହେଳା କରି ଆସୁଛି। ବିଜୁ ଜନତା ଦଳରେ ଆପଣ କଣ ଠେସା ହେଇସାରିଥିଲେ।
ବିଶେଷ କରି ଯଦି ଆପଣ ଦେଖିବେ ତାହେଲେ ଯେଉଁ ନୂଆ କରି ବିଜେଡ଼ିର ଅବଜର୍ଭର, ଡିଷ୍ଟ୍ରିକ୍ଟ ଅବଜର୍ଭର ମାଲକାନଗିରି, ନବରଙ୍ଗପୁର, କୋରାପୁଟର ଆପଏଣ୍ଟେଡ଼ ହେଲେ ଏବଂ ନୂଆ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ନବରଙ୍ଗପୁରରେ ଆପଏଣ୍ଟେଡ଼ ହେଲେ, ସେହି ସମୟରେ ଗୋଟେ ସିଷ୍ଟମେଟିକାଲି ଗୋଟେ ମାନେ ପ୍ଲାନ୍ ୱେରେ ଚାଲିଥିଲା ମୋତେ ଦଳରୁ ବିତାଡ଼ିତ କରିବା ପାଇଁ। କାରଣ କ'ଣ ଥାଏ ମୁଁ ଜାଣିନି, କିନ୍ତୁ ଏବଂ ବହୁତ ଅଗଣତାନ୍ତ୍ରିକ ପଦ୍ଧତିରେ।
ନିଶ୍ଚିତ ଭାବରେ ଗୋଟିଏ ରାଜନୀତିକର ରୋଚକ ଚେହେରା ଆମେ ବର୍ତ୍ତମାନ ଆପଣଙ୍କର ଦେଖିବାକୁ ପାଉଛୁ। ଯେଉଁ କେନ୍ଦ୍ର ସରକାରକୁ ବିଗତ ଦିନରେ ଆପଣ ଗାଳି ମନ୍ଦ କରୁଥିଲେ, ତୀବ୍ର ସମାଲୋଚନା ମଧ୍ୟ କରୁଥିଲେ, ବର୍ତ୍ତମାନ ସେଇ ଗେରୁଆ ବାହିନୀକୁ ବର୍ତ୍ତମାନ ଆପଣ ପ୍ରଶଂସା କରୁଛନ୍ତି, ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରୁଛନ୍ତି।
ଆପଣ ଯଦି ମୋର ଭାଷଣ ବିଭିନ୍ନ ସମୟରେ ଲୋକସଭାରେ ଦେଖିଥିବେ କିମ୍ବା ଲୋକସଭା ଟିଭିରେ ଦେଖିଥିବେ କିମ୍ବା ମିଡ଼ିଆରେ ଦେଖିଥିବେ, ମୁଁ କେବଳ ଦେଶର ହିତ ପାଇଁ, ଏରିଆର ହିତ ପାଇଁ, ଏରିଆର ଡେଭଲପମେଣ୍ଟ ପ୍ରଥମ ମୋର ଫୋକସ୍ ରହିଛି ଏରିଆ ଡେଭଲପମେଣ୍ଟ ପାଇଁ। ଆପଣ ଯଦି ମାନେ ସ୍ପେସିଫିକ୍ କହିବା ପାଇଁ ହେଲେ ମୋବାଇଲ ଟାୱାର ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ସାଥିରେ ଝଗଡ଼ା ତ ନାହିଁ, ଆମର ଗୋଟେ ଇସ୍ୟୁ ଆମେ ରେଜ୍ କରିଛୁ। କେନ୍ଦ୍ର ଏବେ ମଧ୍ୟ ଏବେ ଧର୍ମେନ୍ଦ୍ର ପ୍ରଧାନ କହିଲେ ଯେ ବଳଭଦ୍ର ମାଝୀ ଲଢ଼ିକି କେନ୍ଦ୍ର ସାଥିରେ ଲଢ଼ିକି ରେଲୱେ ଲାଇନ୍ ସାଙ୍କସନ୍ କରିଲେ। ସେ ଏଇଟା ନେଗେଟିଭ୍ ସେନ୍ସରେ ନୁହଁ, ଏ ଏରିଆର ବିକାଶ ପାଇଁ ବିଭିନ୍ନ ସମୟରେ ବିଭିନ୍ନ ମୁଦ୍ଦା।
ଭାବରେ ନବରଙ୍ଗପୁର ଜୟପୁର ଏବଂ ଜୟପୁର ମାଲକାନଗିରି ରେଲୱେ ଲାଇନ୍ ପାଇଁ ଆପଣ ଚର୍ଚ୍ଚାରେ ରହିଥିଲେ, ଆପଣ ବିଭିନ୍ନ ସମୟରେ ଫାଇଟ୍ ମଧ୍ୟ କରୁଥିବା କଥା କହୁଛନ୍ତି। ତେବେ ବର୍ତ୍ତମାନ ଆପଣ ଡବଲ ଇଞ୍ଜିନ୍ର କଥା କହୁଛନ୍ତି। ଯଦି ମାଲକାନଗିରି ପର୍ଯ୍ୟନ୍ତ ରେଲୱେ ଲାଇନ୍ ଏପର୍ଯ୍ୟନ୍ତ ନାହିଁ, ତାହେଲେ ଡବଲ ଇଞ୍ଜିନ୍ ଆସିବ କେମିତି?
ନାଇଁ, ଇଞ୍ଜିନ୍ ମାନେ କେନ୍ଦ୍ରରେ ବି ଯେଉଁ ଭାଜପା ସରକାର ଚାଲିଛି, ରାଜ୍ୟରେ ବି ଯଦି ସେ ଭାଜପା ସରକାର ଚାଲିବ, ତାହେଲେ ଯେତିକି ମାନେ ପ୍ରଗତିଟା ତ୍ୱରାନ୍ୱିତ ହେଇଯିବ। ବହୁତ ଗୁଡ଼ିଏ କାମରେ ମୁଁ ଦେଖୁଛି ରାଜ୍ୟ ସରକାର ହିଁ ବାଧକ ହେଇକି ଠିଆ ହେଉଛି, ଯଦ୍ୱାରା କି ଯେଉଁ ଯେଉଁ ବିକାଶ ଯେଉଁ ଦିଗରେ ହେବା କଥା ସେତିକି ତ୍ୱରାନ୍ୱିତ ଗତିରେ ହେଇପାରୁନାହିଁ।
ଗୋଟିଏ ଶେଷ ପ୍ରଶ୍ନ ରହିବ, କେମିତି ଚାଲିଛି ଆପଣଙ୍କର ପ୍ରଚାର ପ୍ରସାର? ବର୍ତ୍ତମାନ ଶାସକ ଦଳରୁ 2 ସପ୍ତାହ ପୂର୍ବରୁ ଆପଣ ଶାସକ ଦଳ ଛାଡ଼ିଛନ୍ତି, ବର୍ତ୍ତମାନ ଗେରୁଆ ବାହିନୀ ଆପଣଙ୍କୁ କେମିତି ସ୍ୱୀକାର କରୁଛନ୍ତି, କେମିତି ଆପଣଙ୍କର ପ୍ରଚାର ପ୍ରସାର ଚାଲିଛି ବର୍ତ୍ତମାନ ଏବଂ ଭୋଟରମାନେ ଆପଣଙ୍କୁ ଗ୍ରହଣ କରିବେ କି?
ଭାରତୀୟ ଜନତା ଦଳ ଗୋଟେ ବହୁତ ଶୃଙ୍ଖଳିତ party, cadre base party, systematically grass ରୁଟ୍ରୁ କାମ କରନ୍ତି। ଏଠି ବ୍ୟକ୍ତି ବିଶେଷ ତ ଅଛି, ନେତୃତ୍ୱ ଅଛି, କିନ୍ତୁ ଦଳର ଯେଉଁ କ୍ୟାଡରଟା ତାର ବହୁତ ମହତ୍ଵ ଅଛି। ଏବଂ ମୁଁ ବହୁତ ଭାଗ୍ୟବାନ ନିଜକୁ ମନେ କରିବି ଯେ ଏଇ ଏରିଆ ପାଇଁ ମୁଁ ଯେତିକି ସମର୍ପିତ, ବୋଧେ ସେଟା ଦେଖିକି ସେମାନେ ବି ଭାବିଲେ ଯେ ବଳଭଦ୍ର ମାଝୀକୁ ନେଲେ ହୁଏତ ଯେଉଁ ଏରିଆ କାନ୍ଦୁଛି ବିକାଶ ପାଇଁ, ବଳଭଦ୍ର ମାଝୀ ଥ୍ରୁ ବିକାଶ।
ଅର୍ଥାତ୍ ଆପଣ ଦୀର୍ଘ ଦିନ ଧରି ବିଜେପି ଯେଉଁ ଭାରତୀୟ ଜନତା ପାର୍ଟି ସହ ଯୋଗାଯୋଗରେ ଥିଲେ।
ଆପଣ ଯଦି ଦେଖିବେ ତାହେଲେ ମୁଁ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛି ବିଗତ ଦିନରେ, ରାଷ୍ଟ୍ରପତିଙ୍କୁ ଭେଟି, ବିଭିନ୍ନ ମନ୍ତ୍ରୀଙ୍କୁ ଭେଟି, ସେକ୍ରେଟାରୀ ମାନଙ୍କୁ ଦେଖା କରିଛି କେବଳ ଏରିଆର ବିକାଶ ପାଇଁ। କିନ୍ତୁ ମୁଁ ରାଜନୀତିକ ହିସାବରେ ଦଳ ପରିବର୍ତ୍ତନ କରିବି ସେଇଟା ମୁଁ କେବେ ଚିନ୍ତା କରିନଥିଲି। ବିଜୁ ଜନତା ଦଳ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି କଲା, ମୁଁ ରିଜାଇନ୍ କଲି ବାଧ୍ୟ ହେଇକି। ସେ ସମୟରେ ମୋର ମୁଣ୍ଡରେ ନଥିଲା ଯେ ମୁଁ ଭାରତ ଜନତା ପାର୍ଟି ଯିବି କି ରାଜନୀତି କରିବି ନ କରିବି। ମୁଁ ରିଜାଇନ୍ କରିବା ସାଙ୍ଗେ ମୋର ସୌଭାଗ୍ୟ ଭାରତୀୟ ଜନତା ପାର୍ଟି।
ବର୍ତ୍ତମାନ ବିଜୟକୁ ନେଇ ଆପଣ କେତେ ଆଶାବାଦୀ? ବର୍ତ୍ତମାନ ଦେଖିବେ ବିଭିନ୍ନ ଚ୍ୟାନେଲର, ବିଭିନ୍ନ ନ୍ୟାସନାଲ ଚ୍ୟାନେଲର ଯେଉଁ ଓପିନିଅନ ପୋଲ୍ ସବୁ ତା ଆପଣଙ୍କ ବିପକ୍ଷରେ ଯାଉଛି।
ପୋଲ୍ ତ କିଛି ବି କହିପାରେ। ପୋଲ୍ ତ 11 ତାରିଖରେ ହେବ। ଆମର ଭୋଟର କହିବେ ଯେ ଭାରତୀୟ ଜନତା ପାର୍ଟି କେତେ ଉପଯୁକ୍ତ, ବଳଭଦ୍ର ମାଝୀ କେତେ ଉପଯୁକ୍ତ। ତେଣୁ ଆମେ ପୋଲ୍ ଉପରେ ଧ୍ୟାନ ଦେଉନୁ, ଆମେ ଗ୍ରାଉଣ୍ଡ ଲେଭେଲରେ କାମ କରୁଛୁ।
ନିଶ୍ଚିତ ଭାବରେ ଧନ୍ୟବାଦ ବଳଭଦ୍ର ମାଝୀ ମହୋଦୟ। ଅନେକ ଅନେକ ଶୁଭେଚ୍ଛା ମଧ୍ୟ ଆପଣଙ୍କ ପାଇଁ। ଆପଣ ବିଜୟ ଲାଭ କରନ୍ତୁ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଉ ଏବଂ ମାଲକାନଗିରିକୁ ରେଳ ଲାଇନ୍ ମଧ୍ୟ ଆସୁ। ଇଏ ଥିଲେ ବଳଭଦ୍ର ମାଝୀ, ଯାହା ସିଧାସଳଖ କହୁଥିଲେ ବିଜୟ ନେଇ ବେଶ ସେ ଆଶାବାଦୀ ଏବଂ ଡବଲ ଇଞ୍ଜିନ୍ର ଯେଉଁ ଫର୍ମୁଲା ବର୍ତ୍ତମାନ ବିଜେପି ସରକାର ରହିଛି ତାହାକୁ ସେ ସଫଳ କରିବେ ବୋଲି ଯାହା ବଳଭଦ୍ର ମାଝୀ ସୂଚନା ଦେଉଥିଲେ। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।